मुझे बताइए, पेट्रोल के दाम कम हुए कि नहीं हुए? ऐसे नहीं, पूरी ताकत से बताइए, पेट्रोल के दाम कम हुए कि नहीं हुए?
ନିତିଦିନିଆ ଖାଦ୍ୟ ସାମଗ୍ରୀର ଦର କମାଇବା ଆମର ଦାବି।
ଆମର ଦାବି, ଆମର ଦାବି।
ନିତିଦିନିଆ
ମୁର୍ଦାବାଦ, ମୁର୍ଦାବାଦ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
पेट्रोल के दाम कम हुए कि नहीं हुए? पेट्रोल के दाम कम हुए कि नहीं हुए? पेट्रोल के दाम कम हुए कि नहीं हुए?
କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି, ଆମର ଦାବି। ରନ୍ଧନ ଗ୍ୟାସ ଦର କମାଇବା ଆମର ଦାବି, ଆମର ଦାବି, ଆମର ଦାବି। ନିତିଦିନିଆ ସାମଗ୍ରୀ ଦର କମାଇବା ଆମର ଦାବି, ଆମର ଦାବି, ଆମର ଦାବି। ନିତିଦିନିଆ ସାମଗ୍ରୀ ଦର କମାଇବା ଆମର ଦାବି, ଆମର ଦାବି, ଆମର ଦାବି। ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, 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 ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ।
पेट्रोल के दाम कम। मुझे बताइए, पेट्रोल के दाम कम हुए कि नहीं हुए?
ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପେଟ୍ରୋଲ ଡିଜେଲ ରେଟ୍ ହ୍ରାସ କରା ଆମର ଦାବି।
ଆମର ଦାବି, ଆମର ଦାବି।
Petrol diesel rate.
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ସାଇଡ ସାଇଡ ମାରେ, ଏଇ ଫଟୋ ଫଟୋ।
ମାମା।
ଗୋଟେ ଜିନିଷ ଆମେ କରୁଛୁ, ତାର ଉପରେ ତମେ ତେଲ ବି ଲବ କି? ଭିଡ଼ିଓ ଅଛି, ସବୁ ଅଛି।
ସାଗର, ଏବେ କହିଲି ମୁଇଁ।
ଆମେ ସକାଳ 7 ଘଣ୍ଟିକା ଠାରୁ ଉମରକୋଟ ସହରକୁ ବନ୍ଦ କରାଯାଇଛି। ଗାଡ଼ି ଘୋଡ଼ା ସମସ୍ତ ଜିନିଷ ବନ୍ଦ ହେଇଛି ଏବଂ ଅଫିସ ଅଦାଲତ ସବୁ ବନ୍ଦ ରହିବ। ବର୍ତ୍ତମାନ ଆମେ ପିକେଟିଂ କରି ସାରା ଉମରକୋଟ ସହରକୁ ବନ୍ଦ କରିଛୁ। ଉମରକୋଟବାସୀ ମଧ୍ୟ ସହଯୋଗ କରିଛନ୍ତି, କାହିଁକିନା ଏ ଡିଜେଲ, ପେଟ୍ରୋଲ ଆଉ ରନ୍ଧନ ଗ୍ୟାସର ଯେଉଁ ରେଟ୍ ବଢ଼ିଛି, ଏହାଦ୍ୱାରା ମଧ୍ୟବିତ୍ତ ପରିବାର ଏବଂ ଗରିବ ଶ୍ରେଣୀୟ ପରିବାର ପୁରା ହଇରାଣ ହେଇଯାଇଛନ୍ତି। ଏ ନରେନ୍ଦ୍ର ମୋଦିଙ୍କ ସରକାରରେ ଲୋକେ ତ୍ରାହି ତ୍ରାହି କଲେଣି। ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ରେଟ୍ ଯେଉଁ ବଢ଼ୁଛି, ଏହାକୁ କଂଗ୍ରେସ ଦଳ ତରଫରୁ ବିରୋଧ କରି ଆଜି ଘଣ୍ଟେ ପର୍ଯ୍ୟନ୍ତ ଦୋକାନ ବଜାର, ଗାଡ଼ି ଘୋଡ଼ା ସବୁ ବନ୍ଦ ରଖାଯାଇଛି। ଆମର ବର୍ତ୍ତମାନ ସାଇକେଲ ର୍ୟାଲି ହେବ ଏବଂ ଯେଉଁ ବର୍ତ୍ତମାନ ଯେଉଁ ଡିଜେଲ ପେଟ୍ରୋଲ ଯେଉଁ ଅବସ୍ଥା ହେଲା, ଗାଡ଼ି ଘୋଡ଼ା ଚଲାଇବାଟା କଷ୍ଟ ଏବଂ ଗୋଟେ ଶଗଡ଼ ଗାଡ଼ିରେ ଆମେ ପ୍ରତିବାଦ ଜଣାଇବୁ।